ବହୁତ ଗଭୀର।
ସୂର୍ଯ୍ୟ କାଢେ, ତୁ କାଢ।
ମୋର ଜାଣେନି। ଓମ୍ ଜୟ ଜଗନ୍ନାଥ ସ୍ୱାମୀ।
ମାର୍ଚ୍ଚ।
ଗାଇସ୍, ଆପଣ ଦେଖିପାରୁଛନ୍ତି ଭାଇ, ମୋ ପ୍ରଭୁଙ୍କ ବାନା ଦେଖାଯାଉଛି।
ହଁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜି ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ନେଇକି ନୂଆ ଭିଡ଼ିଓ, ଯେଉଁଟାକି ବହୁତ ହି ସ୍ପେଶାଲ୍ ହେବାର ଅଛି, କାରଣ ଆଜି ମୋର ସବୁ ଅପେକ୍ଷାର ଅନ୍ତ ଘଟିଯାଇଛି। ତ ଆଜି ଏଇଥିପାଇଁ ଅନ୍ତ ଘଟିଛି କି ମୁଁ ଆଜି ବାହାରି ପଡ଼ିଛି ମୋ କାଳିଆ ସାଆନ୍ତକୁ ଦେଖା କରିବା ପାଇଁ। ଆଉ ସେଇଥିପାଇଁ କି ଆସନ୍ତୁ, ତାଙ୍କ ପାଇଁ କ'ଣ ନେଇକି ଯିବା ଚାଲନ୍ତୁ ଦେଖିବା। ଆଉ ଆପଣମାନେ ତ ସର୍ଟ ଭିଡ଼ିଓ ନିହାତି ଦେଖିଥିବେ ମୁଁ କ'ଣ ନେଇକି ତାଙ୍କ ପାଇଁ ଯାଇଥାନ୍ତି। ବାକି ଆପଣଙ୍କୁ ଲଙ୍ଗ୍ ସହିତ ଦେଖେଇବି। ଏମିତିରେ ମୋ ତଣ୍ଟି ବସିଯାଇଛି, ତ ଆପଣମାନେ କେହି ବି ମାଇଣ୍ଡ କରିବେନି, କାରଣ ଦେହ ତ ଏମିତିଆ ଖରାପ ହୁଏ। ଆଉ ସର୍ଟ ଭିଡ଼ିଓ ତ ଆପଣ ଜାଣିସାରିଥିବେ ଯେ ମୋର ଦେହଟା କେମିତିଆ ପ୍ରୋବ୍ଲେମ୍, ଭଏସ୍ ବି କ୍ଲିୟର ଆସୁନି। ତ ଗାଇସ୍, ଆପଣ ଯେଭଳିଆ କି ଜାଣିଥିବେ, ମୁଁ କହିଥିଲି ଆପଣଙ୍କୁ ମୋ କାଳିଆ ସାଆନ୍ତଙ୍କ ପାଇଁ ମୁଁ ଏଇ ନଡ଼ିଆଟିକୁ ରଖିଥିଲି, ଯେଉଁଟାକୁ ନେଇକି ଯିବାର ଅଛି ମୋର ପୁରୀ। ଆଉ ସେଇଥିପାଇଁ କି ମୁଁ ଆଜି ମୋର ଅପେକ୍ଷାର ଅନ୍ତ ଘଟିଛି, ଆଉ ଏ ନଡ଼ିଆର ବି ଅପେକ୍ଷାର ଅନ୍ତ ଘଟିଛି, କାହିଁକିନା ସିଏ ବି ଅପେକ୍ଷା କରିଥିଲା କାଳିଆ ସାଆନ୍ତଙ୍କ ପାଖକୁ କେବେ ଯିବ। କାହିଁକିନା ଦେଖୁଥିବେ ଆପଣ, ଯେବେଠୁ ମୁଁ ତାକୁ ଦେଖିଛି, ଯେବେଠୁ କାଳିଆ ସାଆନ୍ତଙ୍କ ନାଁରେ ରଖିଛି ତାକୁ, ସେ ସେବେଠୁ ସେମିତି କାହିଁକି ଅଛି ତାର। ବାକି ସେ କଥା କହିହେବନି, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଆଶା। ଭଲରେ ଭଲରେ ଘରୁ ତାଙ୍କ ପାଖରେ ପହଞ୍ଚି ପାରିବି କି ନାହିଁ ଜାଣେନି। ତଥାପି ମୋର ଯେତେ ଦୂର ଆଶା, ତାଙ୍କ ଡୋରି ଲାଗିଛି କି ନାହିଁ ମୁଁ ଜାଣେନି, ବାହାରିଲା ପରେ ଜଣା ପଡ଼ିବ। ଚାଲନ୍ତୁ, ଆଗେ ମୁଁ ନଡ଼ିଆଟାକୁ ବିଛେଇବି।
ହଁ, ଉଠି ଯା।
ଗୋଡ଼ଟା ବଥା ବି ହେଇଛି ନା?
ସେ ବଥା ଠିକ ହେଇଯିବ।
ବୋଲ ଜୟ ଜଗନ୍ନାଥ।
ଟଣଉ।
ୟେସ୍। ଉଡ଼ିଛି ନା ଜଗର?
ହାତ ମାନ, ହାତ ମାନ, ହାତ ଭୁଲିଯିବ। ହାତ ମାନ ନା, ହାତ ହଉଛନ୍ତି ଦେଖୁଛନ୍ତି, ବାଜି ବାଜୁନି।
ହଁ।
ବାଜୁଛି ଆଉ।
ଆପଣ ଦେଖିପାରୁଥିବେ, ଆମର ତ ବାପା ନଡ଼ିଆ ଛଡ଼ିଆ ଲାଗିଗଲେଣି। ଏମିତିରେ ସଞ୍ଜୟ ଆସିଲାନି, ବାକି ଘର ବି ତ କେହି ରହିବେନି। ଆମ ସବୁ ପରିବାର ମାନେ ଗେଲି, ମୁଁ, ମୋ ସାନ ଭାଇ, ଆମ ପାଗଲ, ବାପା, ବୋଉ, ସମସ୍ତେ ଅଲରେଡ଼ି ସମସ୍ତେ ପଳେଇବୁ। ତ ଦେଖିବା କୁକୁଡ଼ା ଏପଟେ, ଘର ବାଡ଼ି ଏସବୁ ଇଟା, ମାନେ ଏପଟେ ଚଢ଼ି ଛୁଆ ଦୁଇଟା, ଏମାନେ ସବୁ କେମିତି ରହିବେ, ତା ପାଇଁ ଆମେ କାହାକୁ ଆଡ଼ଜଷ୍ଟ କରେଇବୁ, ସେଇଟା ବୋଉକୁ ପଚାରିଲେ ବୋଉ କହିବ। କାହିଁକିନା ଘର ପାଖରେ ଯେଉଁ ତ ଜଣେ ରହିବା ନିହାତି ଦରକାର। ବାକି କିସ ହେଇଛି? ତୁ ବି ଯିବୁ? ତୁ ଯିବୁ ନା କିସ ଯିବୁ? ହଉ, ଆରଥରକୁ ଯିବୁ। ହେଇଛି, ବୋଉକୁ ଦିଅ, ଭରିଦଉ ଦେଇ ମତେ ଦିଅ। ମତେ ଛୁଇଁଲ, ମୁଁ ମତେ ଛୁଇଁଲି। ଭରିଦେ। ଏଇଟା ମାଙ୍କ ପାଇଁ ନା। ଫାଇନାଲି ମୋ ଜଗା ପାଇଁ ଅଲରେଡ଼ି ମୁଁ ନଡ଼ିଆ ରେଡ଼ି କରିଦେଇଛି, ଆଉ ଖାଲି ବାହାରିବା। ତ ଫାଇନାଲି ସାଙ୍ଗମାନେ, ଆମେ ରେଡ଼ି ହେଇସାରିଛୁ, ଏବେ ବାହାରିଯିବୁ ଏବେ। ସେଥିପାଇଁ ଏବେ ଆମେ ଦେଖିବା ତ ସମସ୍ତେ ନା ରେଡ଼ି ହେଇସାରିଲାନି। ଗୋଟେ ପାଗଲ ବୋଉ।
ଫାଇନାଲି ବେତାପି ଆମର ହେଇଛି, ଦେଖିପାରୁଥିବେ।
ବାପା ରାତିରେ ବେତାପି ଗଛ ନାଡ଼ିଉଛନ୍ତି। ତମେ ବେତାପି ନେଇକି ଯିବ ନାଇଁ ସ?
ନା, ଏସବୁ ବେତାପି ଏସବୁ ବିକିଦବ, ରଖାବନି।
ବୋଉ ଏପଟେ, ସେପଟେ ଗେଲି, ଆଉ ଏପଟେ ଆସିଛନ୍ତି ଆମ ସାବି, ଆଉ ସେପଟେ ସାବି, ସବିତା, କଟି, ତ ସମସ୍ତେ ଅଲରେଡ଼ି ଆସିସାରିଛନ୍ତି। ଆମ ବ୍ୟାଗ୍ ପଟା ବି ପୁରା ରେଡ଼ି ହେଇସାରିଛି। ଫାଇନାଲି ଏବେ ଆମେ ବାହାରିବୁ। ଫାଇନାଲି ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ୁଛୁ। ତ କାର୍ ଅଲରେଡ଼ି ଆସି ଛିଡ଼ା ହେଇଗଲାଣି। ଚାଲନ୍ତୁ, ଆଉ ଅନ୍ଧାରେ କିଛି ଦେଖାଯିବନି, ଡାଇରେକ୍ଟ ଚାଲନ୍ତୁ କାର୍ ପାଖକୁ ଦେଖି ଆସ। ସାବି ସବୁ ଭଲ ଲାଗିଲା।
ଏଠି ପଳେଇ ମା।
କଟେଇ ଆମ ବ୍ୟାଗ ଏଠି ରହିବ ନା?
ଏ ବୋତଲ ପାଣି ବୋତଲ ସବୁ ରଖା ହେଇଛି ନା। ପାଣି ବୋତଲ।
ମୋବାଇଲ କାହା ମୋ ମୋବାଇଲ।
ମା, ମୋ ଜିନିଷ
ଦେଖୁନୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ବାହାରିଗଲୁ। ବାପା, ଜଗା ଯିବ ତମେ?
ଜଗା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲା।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୋଉ, ଜୟ ଜଗନ୍ନାଥ। ଆମ ସାନ ବାବୁ ଆଗରେ ବସିଛନ୍ତି।
ଏଇଟା କିଡ଼ି, ଏଇଟା ବୁଡ ବୁଡ ଘର।
ଠିକ ଅଛି କି ସାର୍, ଏଇନ ଯୋଉ ପୁରୀକି ଆସି ଯୋଉ ରାସ୍ତାଟା।
ତ ଫାଇନାଲି ସାଙ୍ଗମାନେ, ଆମେ ଗୋଟେ ଜାଗାରେ ଏବେ ବୁଲି ପଡୁଛୁ। ବାକି ଏବେ କହିବା ପାଇଁ ଆଉ କିଛି ହଉନି। ଏବେ ନିନ୍ଦରୁ ଉଠିଲି ଜଷ୍ଟ। ଗୋଟେ ଛିଡ଼ା ହେଇଛି ଏଠି। ଆଉ ଏପଟେ ପାଗଲ ସାନ ଭାଇ, ଆଉ ସେପଟେ କାଠ ଯାଇଛି। CNG କ'ଣ CM ଜାଣେନି, ଗ୍ୟାସ୍ ନଉଛି ସେ, ପେଟ୍ରୋଲ ପକେଇବ, ତାପରେ ଏଠୁ ଆମେ ବାହାରିବୁ। ଚାଲନ୍ତୁ। ବସ ବସ ବସ, ସବୁ ଯାଅ।
ଯେତେ ଜଲ୍ଦି କଣ ବାହାରିବ?
ଶୌଚାଳୟ କତୁର ଜାମ୍ ହେଇଯିବ।
ବାହାରି ପଡ଼ିବେ।
ଶୌଚାଳୟ କତୁର।
ଫାଇନାଲି ଆମ ସମସ୍ତେ ବାହାରି ପଡ଼ୁଛନ୍ତି ଗାଧୋଇବା ପାଇଁ। ଏବେ ଗାଧୋଇକି ଆସିଲେ, ଆମେ ଅଲରେଡ଼ି ପହଞ୍ଚି ସାରିଛୁ ଏଠି ଆସି। ଆପଣ ଦେଖିବେ। ଫାଇନାଲି ଆମେ ଫାଳେ ସାବୁନ ନେଇ ପଳେଇ ଆସିଛୁ ନରେନ୍ଦ୍ର ପୋଖରୀ ଗାଧୋଇବା ପାଇଁ।
ଆଜ୍ଞା ହଁ।
ନରେନ୍ଦ୍ର ପୋଖରୀ ଯାହା ସାବୁନ ରହିଛି, ସେଟା ଆମେ ଫାଳେ ସାବୁନ। ମୋର ତ ତଣ୍ଟି ଫିଟୁନି କିସ କହିବି।
ମୋର ଏଇଟା ଅଛି।
ମୁଁ ଘରେ।
ଆଉ ଆଜି ଆମେ ଏଇନେ ବୁଡ଼ ପକେଇବୁ। ହଁ।
ବହୁତ ଗଭୀର।
ମୋର ଜାଣେନି। ଓମ୍ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
କୋଟେଇ ତୁ ତମ ଟେକି ବାହାରିବାର।
ଦେହ ଖରାପ, ଏବେ ବୁଡ଼ ମାରୁଛି। ଜୟ ଜଗନ୍ନାଥ।
ଆଉ ନା ଆଉ।
ତ ସାଙ୍ଗମାନେ, ଅଲରେଡ଼ି ମୁଁ ତ ଗାଧୋଇ ବି ସାରିଛି, ସମସ୍ତେ ଏଠି ଗାଧୁଛନ୍ତି। ଏପଟେ ମାମା ଗାନେ ଗାଧୋଇକି ନେଇ ପଳେଇଗଲେଣି। ପ୍ରଥମ ଥର ଆଜି ମାନେ ଗାଧୋଇକି ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଗେଲି ସେପଟେ ଅଛନ୍ତି। ଚାଲୁ, ମୋ କପଡ଼ା ଗୁଡ଼ାକ ସେଇଠି ଅଛି, ସେଇଠି ଆଣିତେ ଯିବା, କାହିଁକିନା ଏପଟେ ତ କିଛି ବି ଆଣାଇନି। ଆପଣ ଲୋକେସନଟାକୁ ବି ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଲାଗୁଛି। ବାକି ଏବେ ଗାଧା ଗୁଧି ସରିଲାଣି, ଡ୍ରେସ୍ କପଡ଼ା ଚେଞ୍ଜ କରିକି ଡାଇରେକ୍ଟ ଆମେ ପଳେଇବୁ ମନ୍ଦିର ପାଖକୁ, କାହିଁକିନା ମନ୍ଦିର ପାଖରେ ପ୍ରବଳ ଭିଡ଼ ହେଇଯିବ। ଯଦି ଜଲ୍ଦି ନ ପହଞ୍ଚିବା ତାହେଲେ ମାନେ ପ୍ରଭୁଙ୍କ ଦର୍ଶନ ତ ଛାଡ଼, ତାଙ୍କ ପାଖକୁ ଯାଇତେ ବି ଟାଇମ୍ ହେବନି। ତ ଚାଲନ୍ତୁ, କାମ ସାରିଲା ପରେ ଆପଣଙ୍କ ସହିତ କଥା। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି। ଗେଲି ଏକ ତଳେ ରେଡ଼ି ହେଉଛନ୍ତି, ବୋଉ ଆଉ ଗେଲିକି। ବାକି ବାପା ତ ସେପଟେ ପଳେଇଲେ ନାହିଁ। ଏପଟେ ମୋର କପଡ଼ା ବି ଦେଖିପାରୁଥିବେ, ବାକି ବ୍ଲାକ୍ ପିନ୍ଧିଛି, କିଛି ନାହିଁ। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇଦେବେ। ଚାଲନ୍ତୁ ଯିବା। ଏଥିରେ ତଣ୍ଟି ବି ନାହିଁ, ବହୁତ ବସିଗଲାନି, ଆଉ ଏମିତିରେ ଧୁଆ ବି ହେଇ ଆସିଲାନି। ଜଲ୍ଦି ଯାଇ ଯଦି ନ ପହଞ୍ଚିବେ ତାହେଲେ ତ ଆପଣ ଜାଣିଛନ୍ତି, ଯେଉଁମାନେ ପୁରୀ ଆସନ୍ତି ନିହାତି ଜାଣିଥିବେ। ଚାଲନ୍ତୁ ଯିବା। ବେଶୀ ବୋଉ ବି ନାହିଁ, ରେଡ଼ି ହେଇସାରିଲାନି।
ଏପଟେ ଗେଲି ବି ନାଇଁ, ରେଡ଼ି ଚାଲିଲେନି। ଚାଲନ୍ତୁ, ଗାଡ଼ି ପାଖକୁ ଯିବା। तेरे को जो बताया कैमरामैन।
ଫୁଲ ନଡ଼ିଆ ଦେଇନ।
ଫଟୋ ଫଟୋ ମାଳି ଟିକେ କାଳିଆ ପାଖକୁ ଯିବା। ସଫା ତ ସିଆର ନାହିଁ।
ସାନ ଗୋଟେ ଆଉ ଗୋଟେ ଦୁଇଟା ଏଇନେ ତ।
କାଡ଼ା ଗାଇସ୍ କହିବ ଠିକ ପାଉନି। ଚପଲ ରଖା।
ଚପଲ କେତେ ଏଇଠି ରଖିଛ ତ?
ହଁ।
ସେଇଠି ନେଇ ରଖିଦେନାହାନ୍ତି ଆମେ।
ଏଇଠି ରଖିଦେ, ଏ ସେଠି ରଖା ହବନି।
ହଁ, ନଡ଼ିଆଟା ଦିଅ। ନଡ଼ିଆ।
ମୁଁ ଇଏ କରିବି ବୋଲି ଆମର ଫଟୋ ଉଠେଇବି ବୋଲି ତା ମୋବାଇଲ ନେଇତେ ଦେଲେନି।
ସାଙ୍ଗମାନେ, ଆମେ ତ ବାହାରି ପଡୁଛୁ ମନ୍ଦିର ପାଖକୁ। ଅଲରେଡ଼ି ଗେଲି, ମୁଁ, ଗୋଟେ ବୋଉ, ବାପା ପଛରେ ଅଛନ୍ତି। ମୋ ବୋଉ ତ ଚାଲିଛି ଚାହିଁ ଚାହିଁକି, ମନ୍ଦିର କେହି ଠିକ ପାଉନି ତୁମ ଯା। ବାକି ଜାଗାଟିକୁ ଆପଣ ଦେଖିପାରୁଥିବେ, ପୁରା ଖତରନାକ ଲାଗୁଛି। ସକାଳୁ ସକାଳୁ ପୁରା ନଜାରା କିଛି ଅଲଗା।
ଚନ୍ଦ୍ରଭାଗାରେ ରହିବାର ଥିଲା।
ଚାଲନ୍ତୁ, ୟା ପରେ ମନ୍ଦିର ପାଖରେ ପହଞ୍ଚିଲା ପରେ ଜଣା ପଡ଼ିବ କ'ଣ ହଉଛି।
ଆଗରୁ ଏରକ ଆସ୍ତେ ଗାଛ କାଇଁ ଯାଉନୁ ଇଏ ତ କାଳିଆ। ଦେଖିନି ନା।
ମାର୍ଚ୍ଚ।
ଗାଇସ୍, ଆପଣ ଦେଖିପାରୁଛନ୍ତି ଭାଇ, ମୋ ପ୍ରଭୁଙ୍କ ବାନା ଦେଖାଯାଉଛି। ଚାଲନ୍ତୁ।
ହଁ। ୟା ପରେ ଟଙ୍କା ମାରିଦେବେ ନାଇଁ ସେ ଆଜି।
ଗାଇସ୍, ମୋବାଇଲ ଏଠୁ ଆଲାଉଡ୍ ନାହିଁ। ଚାଲନ୍ତୁ। ଗାଇସ୍, ଯେଭଳି ଆପଣ ଜାଣିଥିବେ, ସେଠି ମୋବାଇଲ ଏଲାଉଡ୍ ନାହିଁ, ସେଥିପାଇଁ ମୋତେ ମୋବାଇଲ ଷ୍ଟାଣ୍ଡକୁ ରଖିବା ପାଇଁ ଯିବା ପାଇଁ ପଡ଼ୁଛି। ବାକି ଗୋଟା ଘୁରି ଘୁରି ଆସିଲି, କେହି ପଟେ ବି ହେଇପାରିଲାନି। ଶେଷରେ ପ୍ରଭୁଙ୍କ ମନ୍ଦିର ପଟେ ଉତ୍ତର ଦ୍ୱାର ପଟେ ରଖିହେବ, ସେଥିପାଇଁ ଆଗକୁ ଯାଉଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ। ଜାଗା ଛାଡ଼ି ପଡ଼ିଯିବ ନାଇଁ ଦେଇ ଦେ। ତ ଗାଇସ୍, ଆମେ ଏବେ ମନ୍ଦିର ଭିତରୁ ବାହାରି ଆସିଲୁ। ମନ୍ଦିର ଭିତରେ ତ ମୋବାଇଲ ଏଣ୍ଟ୍ରି ନଥିଲା। ବାକି ଜୁଆର ହେଇକି ଆମେ ସମସ୍ତେ ବାହାରି ଆସିଲୁନି। ଏବେ ଟିକେ ବାପା ସବୁ ଆଗରେ ପଟେ ନା। ତ ଫାଇନାଲ ଗାଇସ୍, ଆମେ ଏବେ ଏଠୁ ବାହାରିଯିବୁ, କାହିଁକିନା ଏମିତିରେ ବହୁତ ଲେଟ୍ ହେଇସାରିଲାଣି। ଆଉ ଆମର ଏପଟେ ଦେଖ, ପାଗଳ ଲଗା ସବୁ ଚାଲିଛନ୍ତି। ବାକି ବୋଉ ବାପା ସବୁ ରାଗି ରୁଗି ଆଗରେ ପଳେଇଲେ ନା, ଆମେ କିଛି ଫଟୋ ଉଠିବା ପାଇଁ ଛିଡ଼ା ହେଇଯାଇଥିଲୁ। ଆଉ ଚାଲନ୍ତୁ, ଆହୁରି ବହୁତ ସାରା ଜାଗାକୁ ଯିବାର ଅଛି, ଏମିତିରେ ବହୁତ ଲେଟ୍ ହେଲାଣି। ଚାଲନ୍ତୁ, ମନ୍ଦିର ତ ଆପଣ ଦେଖିଲେ, ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଦେଖିଲେ। ବାକି ଏପଟେ ବି ସବୁ ଦେଖିପାରୁଥିବେ।
ଫାଇନାଲି ଆମେ ସମସ୍ତେ ବାହାରି ପଡିଲୁ ଏଥର। ବାବା, କିଛି ସ୍ୱର୍ଗଦ୍ୱାର ଯିବା।
ଏ ସ୍ୱର୍ଗଦ୍ୱାର ଚାଲ, ଯିଏ ଦ୍ୱାର ଯିଏ ଚାଲ।
ସ୍ୱର୍ଗଦ୍ୱାର ଯିବାର ଅଛି। ଏ ଭିତରେ ଭିଡ଼ ବି ଆଜି ଏକାଦଶୀ ଅଛି, ସେଥିପାଇଁ ବହୁତ ସାରା ଭିଡ଼ ହେଇଛି। ଆପଣ ଦେଖିପାରୁଥିବେ ଏପଟେ କେତେ ଭିଡ଼ ଅଛି, ପୁରା ପ୍ରବଳ ଭିଡ଼ ହେଇଛି।
ସେଠି ଅଛି, ଘର ଦ୍ୱାର, ଘର ଦ୍ୱାର।
ଚାଲ।
ଗାଡିରେ ଅଛି, ଗାଡିର।
ଯିବା।
ଗାଡିର ସବୁ ଅଛି।
ବୀମା କାଢି ପକେଇଲାନି କି ସାଇଜ ଘିନି ଚାଲ ଯିବୁ। ଅଧଘଣ୍ଟା ପରେ କହିଲେ ଭଲ ହେଇଥାନ୍ତା। ମୁଁ ପଚାରିନି ତ, ଦେଖିବୁ ତାରେ କହିବୁ।
ପାଗଲା କି ଯୋଉ
देख देख बोला देख।
क्या? मैं गाली नहीं सकता, फैमिली देखती है भैया।
ଏଠି ପଳେଇ ଆସ।
ଖଜା ଠାରୁ ଆରମ୍ଭ କରି ବହୁତ ସାରା ସବୁ କିଛି ମିଳିଯାଉଛି। ହେଲେ ଆମର ତ ବେଶୀ କିଛି ନବାର ନାହିଁ। ଚାଲ।
हम लोग आए भारत इंडिया।
ଜୟ ଜଗନ୍ନାଥ।
वीडियो देखना है, देखा।
ଖଜା ଯଦି ଖାଇବ ତାହେଲେ ପୁରୀ ପଳେଇ ଆସିବେ।
देखा ना, पैसा भाई देखा, पैसा दे।